ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ କଥା ହେବା ଆମର ଫେସ୍ଟା କିପରି ଗ୍ଲୋ କରିବ ୱିଦାଉଟ୍ ପାର୍ଲର, ୱିଦାଉଟ୍ କଷ୍ଟଲି ପ୍ରଡ଼କ୍ଟରେ। ତ ସବୁ ପ୍ରଡ଼କ୍ଟ ଆପଣଙ୍କ କିଚେନ୍ରେ ବା ଘରେ ଆଭେଲେବୁଲ୍ ଅଛି। ସେସବୁ ୟୁଜ୍ କରିକି ଆମର ସ୍କିନ୍କୁ କେମିତି ନ୍ୟାଚୁରାଲ୍ ଗ୍ଲୋ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଦେଖେଇବି। କିପରି ଗ୍ଲୋ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ତା'ର ପ୍ରୋସେସ୍ ବି ଦେଖେଇବି। ତେଣୁ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ୟୁଜ୍ କରିବେ ବା ଫଲୋ କରିବେ। ଫଲୋ କରି ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା, ତା ବି କମେଣ୍ଟ କରି ମୋତେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କୋକୋନଟ୍ ଅଏଲ୍, ଇଏ ବି ଆପଣଙ୍କର ଘରେ ମିଳିଯିବ। କଫି ଆପଣଙ୍କ କିଚେନରେ ମିଳିଯିବ। ହଳଦୀ, ବେସନ ମୁଁ ଏଠି ମିକ୍ସ କରି ଅଲରେଡ଼ି ରଖିଛି। ଆପଣ ଚାହିଁଲେ ଅଲଗା ଅଲଗା ରଖିପାରିବେ। ଯେହେତୁ ସୁବିଧା ହୁଏ ମୋତେ ଏକାଥରେ ମିକ୍ସିଂ କରିବା ପାଇଁ, ମୁଁ ଆଗରୁ ମିକ୍ସ କରିକି ରଖିଛି। ଇଏ ବି ଆପଣଙ୍କ କିଚେନରେ ମିଳିଯିବ। ଆଲୋଭେରା ଜେଲ୍, ଏଇଟା ଆପଣଙ୍କ ଘରେ ଯଦି ଘିଙ୍କରି ଗଛ ଅଛି, ଆପଣ ଲଗେଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପ୍ରଡ଼କ୍ଟଟା ବାହାରୁ ଆଣିଛି କିଣିକି। ଏଇଟା ରହୁଛି ଫେସ୍ ସେରମ୍। ଏଇଟା ବିଲକୁଲ ଅପସନ୍ ଅଛି। ଆପଣଙ୍କ ପାଖରେ ଯଦି ନାହିଁ, କିଛି କଥା ବି ନାହିଁ, ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ। ଏଇଟା ମାତ୍ର ଆପଣଙ୍କୁ ରହୁଛି 110 ଟଙ୍କା ରହୁଛି 30 ମିଲିଗ୍ରାମକୁ। ତ ଆପଣ ଆଣିପାରିବେ, ନ ଆଣିଲେ ବି କିଛି ଅସୁବିଧା ନାହିଁ। କୋକୋନଟ୍ ଅଏଲ୍ରେ ହେଇଯିବ। ଫାର୍ଷ୍ଟ ଆମେ ଯେତେବେଳେ କିଛି ବି ଆପ୍ଲାଏ କରିବା ମୁହଁରେ, ତ ଆପ୍ଲାଏ କିପରି କରିବ? ଫାର୍ଷ୍ଟ ଫେସ୍ଟାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ମୁଁ ଅଲରେଡ଼ି କ୍ଲିନ୍ କରିକି ହିଁ ଆସିଛି। ତାପରେ ଆମର ଚୁଟିଟାକୁ ଟୋଟାଲି ଆମେ ବ୍ଲକ୍ କରିବା, ଯେମିତିକି ଆପଣ ଫେସ୍ରେ ଗୋଟେ ବି ଚୁଟି ନ ରହିବ, କାରଣ ଫେସ୍ରେ ରହିଲେ ଆପଣଙ୍କୁ ଅସୁବିଧା ହେବ ମସାଜ କରିବା ପାଇଁ। ତେଣୁ ଚୁଟିଟାକୁ ଆମେ ଫାଷ୍ଟ ବ୍ଲକ୍ କରିଦେବା। ଯେକୌଣସି ସାହାଯ୍ୟରେ ଆପଣ ବ୍ଲକ୍ କରିପାରିବେ। ମୁଁ ଏଠି ନର୍ମାଲ୍ ଗୋଟେ ପେନ୍ ସାହାଯ୍ୟରେ ଦେଖନ୍ତୁ କିପରି ବ୍ଲକ୍ କରୁଛି। ଏଇଟା ବହୁତ ସୁନ୍ଦର ରହିବ ବ୍ଲକ୍ ହେଇକି, କିଛି ଆଉ ପ୍ରୋବ୍ଲେମ୍ ହିଁ ନାହିଁ। ଫାର୍ଷ୍ଟ ଆମେ ଆପ୍ଲାଏ କରିବା ଆମର ହନି। ଚାଲନ୍ତୁ ହନି ଆଡ଼୍ କରିବା। ଏଠି ମୁଁ ହାଫ୍ ଚାମଚ ହନି ନେଉଛି। ତାପରେ ମୁଁ ଏଥିରେ ଆପଣଙ୍କୁ ପକାଉଛି କଫି। ଗୋଟେ କଫି ଅଲରେଡ଼ି ମୁଁ ପକାଇଦେଲି। ହନି ଆଉ ଟିକେ ଦେବା, ଯେହେତୁ ମୁଁ ହାଫ୍ ଚାମଚ ନେଇଥିଲି। ଏବେ ୟାକୁ ମିକ୍ସିଂ କରିଦେବା। ଅମାଜିନ୍, ୱାଓ, ସ୍ମେଲ୍ ବହୁତ ସୁନ୍ଦର ଅଛି। ଚାଲନ୍ତୁ ଏବେ ଆପ୍ଲାଏ କରିବା ଫେସ୍ରେ। ଭଲ ଭାବରେ ଆପ୍ଲାଏ କରିବେ, ଯେମିତି ଆମର ବ୍ଲାକ୍ ହେଡ଼୍ସ ରହୁଛି, ହ୍ୱାଇଟ୍ ହେଡ଼୍ସ ରହୁଛି, ସବୁ କ୍ଲିନ୍ ହେଇଯିବ, ରିମୁଭ୍ ହେଇଯିବ। ଏମିତି ଲଗେଇ ପାରିବେ। ଭଲ ଭାବରେ ୟାକୁ ମସାଜ କରିବା। ଦେଖନ୍ତୁ, ଅଲରେଡ଼ି ମୁଁ ଆପ୍ଲାଏ କରିସାରିଛି ଫୁଲ୍ ମୁହଁ ସାରା।
କିଛି ସମୟ ଛାଡ଼ିଦେବା। ଧୀରେ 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 ଦୁଇ ହାତରେ ମସାଜ କରିଦେବା। ଦେଖନ୍ତୁ, ଆପଣଙ୍କୁ କରିକି ଦେଖାଉଛି କିଛି ସମୟ। ଏମିତି ଏମିତି କରି କରି ଆପଣଙ୍କୁ ମିନିମମ୍ 5 ମିନିଟ୍ ମସାଜ କରିନେବେ। ଏବେ ଦେଖନ୍ତୁ, ମୁଁ ଫେସ୍ଟାକୁ ଅଲରେଡ଼ି କ୍ଲିନ୍ କରିଦେଇଛି ବା ୱାଶ୍ କରିଦେଇଛି, ଧୋଇ ରଖିଛି। ଦେଖନ୍ତୁ, ଆଗ ଅପେକ୍ଷା ମୋ ମୁହଁ କେତେ କ୍ଲିନ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଷ୍ଟିମ୍ ଦେବା, ଯେଉଁଟାକି ଆମର ପୋର୍ସ ଗୁଡ଼ାକ ରହୁଛି ବ୍ଲାକ୍ ହେଡ଼୍, ସେଗୁଡ଼ା ଓପନ୍ ହେଇଯିବ। ତାପରେ ଆମେ ମିକ୍ସ କରିବା। ଫାଷ୍ଟ ଷ୍ଟିମ୍ ଦେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଲଗାଇବା। ଦେନ୍ ଦେଖନ୍ତୁ, ମୁଁ ଏବେ ଗରମ ପାଣି କରିକି ନେଇ ଆସିଛି ଷ୍ଟିମ୍ ନେବା ପାଇଁ। ଯେହେତୁ ମୋ ପାଖରେ ଅଲଗା କିଛି ନାହିଁ, ମୁଁ ନର୍ମାଲି କଂସାରେ ଗରମ ପାଣି କରିକି ଆଣିଛି। ଷ୍ଟିମ୍ ଦେଇଦେବା, କାରଣ ଷ୍ଟିମ୍ ଦେଇଦେଲେ ଆପଣଙ୍କର ବ୍ଲାକ୍ ହେଡ଼୍ସ ଗୁଡ଼ା ଓପନ୍ ହେଇଯିବ, ସହଜରେ ରିମୁଭ୍ ହେଇଯିବ। ଷ୍ଟିମ୍ ନେଇଯାଇଛି 2 ମିନିଟ୍ର। ଆପଣ ଚାହିଁଲେ ଅଧିକ ସମୟ ବି ନେଇପାରିବେ। ମୁହଁକୁ ଯେପରି ଆପଣ ମାନେ ଷ୍ଟିମ୍ଟା ନେଇପାରୁଥିବେ, ସେଇ ଅନୁସାରେ ଆପଣ ନେବେ, ଅଧିକ ନେବେନି, ଭଲ ନାହିଁ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ନେକ୍ସଟ। ଚାଲନ୍ତୁ, ଆମର ଥାର୍ଡ଼ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ହଳଦୀ ଆଉ ବେସନ ଅଲରେଡ଼ି ମିକ୍ସ ଅଛି। ଏଥିରେ କିଛି ଆଲୋଭେରା ଜେଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏତିକି ଆଲୋଭେରା ଜେଲ୍ ଆଡ଼୍ କରିଛି ଅଲରେଡ଼ି। ତାକୁ ଆମେ ମିକ୍ସ କରିଦେବା, ଦେନ୍ ଆପ୍ଲାଏ କରିବା। ଅଲରେଡ଼ି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆପ୍ଲାଏ ଷ୍ଟାର୍ଟ କରିନେବା। ଧୀରେ ଧୀରେ ଏମିତି ଆପ୍ଲାଏ କରିବେ ଫେସ୍ରେ। ଦେଖନ୍ତୁ, ବହୁତ ଭଲ ଭାବରେ ଅଲରେଡ଼ି ମୁଁ ଆପ୍ଲାଏ କରିସାରିଛି। କରିବି ଲଗେଇଦେବେ। ଅଧିକ ଆପଣ ଆଖି ତଳେ ସ୍ପେସ୍ ଦେଇକି ଲଗେଇବେ, କାହିଁକିନା ଆଖି ତଳେ ଅଧିକ କଳା ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଭଲ ଭାବରେ ହେଇଗଲା। ଏଥର ଆମେ ଏହାକୁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଧୀରେ ଧୀରେ ଏହାକୁ କ୍ଲିନ୍ କରିବା।
ଆପ୍ଲାଏ ତ ହେଇଗଲା ମୁହଁରେ ଅଲରେଡ଼ି। ଦେଖନ୍ତୁ, କେତେ ଭଲ ଭାବରେ ଆପ୍ଲାଏ ହେଇଯାଇଛି, କେଉଁଠି ବି ଟିକେ ବି ନାହିଁ। ପ୍ଲେନ୍ ଭାବରେ ମୁଁ ବହୁତ ସୁନ୍ଦର ଭାବରେ ଆପ୍ଲାଏ କରିଦେଇଛି। ଆପଣମାନେ ବି ଏମିତି ହିଁ ଆପ୍ଲାଏ କରିବେ। ଏବେ ତ ଲଗେଇ ସାରିଛି ମୁଁ, ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏବେ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଆପଣଙ୍କୁ କିଛି କଥା କହୁଛି, ଯେଉଁଟାକି ଆମେ କେବଳ ଫେସ୍ରେ କିଛି ଲଗେଇଦେଲେ ଆମ ଫେସ୍ଟା ଗ୍ଲୋ କରିବନି, ଭିତରୁ ବି ଆପଣ ଗ୍ଲୋ କରିବା ନିହାତି ଦରକାର। ତ ସେଥିପାଇଁ ଆପଣ ପ୍ରତିଦିନ ସକାଳୁ ଉଠିକି ଆପଣ ଗୋଟେ ଗ୍ଲାସ୍ ପାଣି ସହିତ କୌଣସି ଡ୍ରାଇ ଫ୍ରୁଟ୍, ଯେମିତିକି ଆପଣ କିସମିସ୍ ହେଉ, କାଜୁ ହେଉ, କିସମିସ୍, କାଜୁ କିମ୍ବା ଆପଣ ଆଲମଣ୍ଡ କିଛି ବି ଆପଣ ନେଇପାରିବେ। ଆଟଲିଷ୍ଟ 4-5ଟା ନେଇକି ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ଆପଣଙ୍କର ଗୋଟେ ମାସ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ନିଜେ ବି ଜାଣିପାରିବେ ଆପଣଙ୍କର ସ୍କିନ୍ଟା କେତେ ଗ୍ଲୋ କରୁଛି। ବେଶୀ ଫେଭର୍ କରିବି ଆଲମଣ୍ଡକୁ ମୁଁ। ଯଦି ଆପଣ ଆଲମଣ୍ଡ ଖାଉଛନ୍ତି ଗୋଟେ ଗ୍ଲାସ୍ ପାଣି ସହିତ ପ୍ରତିଦିନ ସକାଳୁ ଉଠିକି, ତ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଫେସ୍ଟା ଗ୍ଲୋ କରିବ। ରେଗୁଲାର କରନ୍ତୁ। ଦେନ୍ ମୁଁ ଆପଣଙ୍କୁ କହିବି, ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିବେ। ଆପଣଙ୍କୁ ଯେଉଁ କ'ଣ ରେଜଲ୍ଟ ମିଳୁଛି, ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆମେ ଛାଡ଼ିଦେବା ଏଟା ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଲରେଡ଼ି ଶୁଖିଗଲାଣି ମୋର ସ୍କିନ୍ଟା। ଦେଖନ୍ତୁ, ଏବେ ୟାକୁ ଧୋଇବା। ଆସ୍ତେ ଆସ୍ତେ କ୍ଲିନ୍ସ କରି କରି ଆପଣ ଧୋଇବେ, ଧୀରେ ଧୀରେ ମସାଜ କରି କରି ଧୋଇବେ, କାହିଁକିନା ଯାହା ବି ଆପଣ ବ୍ଲାକ୍ ହେଡ଼୍ସ ଥିବ ବା ହ୍ୱାଇଟ୍ ହେଡ଼୍ସ ଥିବ, ରିମୁଭ୍ ହେଇଯିବ। ତେଣୁ ଗୋଟେ କଥା ମନେ ରଖିବେ, ଏଇଟା ଶୁଖିବା ସମୟରେ ବେଶୀ କଥା ହେବେନି, ହସିବେନି, କାରଣ ସ୍କିନ୍ଟା ଟାଣି ହେଇକି ଲୁଜ୍ ହେଇଯିବ। ଠିକ୍ ଅଛି। ଏବେ ଚାଲନ୍ତୁ, ଅଲରେଡ଼ି ମୋର ଶୁଖିଯାଇଛି ସ୍କିନ୍ଟା, ଚାଲନ୍ତୁ ଧୋଇଦେବା। ଦେଖନ୍ତୁ, ମୁହଁଟା ମୁଁ ଅଲରେଡ଼ି ପୁରା କ୍ଲିନ୍ କରିକି ପଳେଇ ଆସିଛି। ଏବେ ୟାପରେ ଆମେ ଆଇସ୍ଟାକୁ ଟିକେ ମୁହଁରେ ଲଗେଇବା, ଯେଉଁଟାକି ପୋର୍ସ ଓପନ୍ ଥିବ ସେଇଟା କ୍ଲୋଜ୍ ହେଇଯିବ, ବହୁତ ଭଲ ରହିବ। ଦେଖନ୍ତୁ, ଧୀରେ ଧୀରେ କରିକି ଆଇସ୍କୁ ଏମିତି ଘଷିବେ। ଅଳ୍ପ ଆଇସ୍ ନେଇଛି, କାରଣ ମୋତେ ବହୁତ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଆଇସ୍ ବହୁତ କମ୍ ନେଇଛି। ଆପଣ ଚାହିଁଲେ 2-3 ଖଣ୍ଡ ପିସ୍ ବି ନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଲଗେଇବେ। ଆଇସ୍ ସବୁ ଘଷି ଦେଇଛି ଅଲରେଡ଼ି ମୁହଁରେ। ଏବେ ଲାଷ୍ଟ ଷ୍ଟେପ୍ କେବଳ ଆମର ମସାଜ ରହିବ। ମସାଜ କରିବା, ମୁଁ ଭଲ ମୁହଁଟାକୁ ପୋଛି ଆଣେ, ତାପରେ ପୋଛି ଦେଇକି ମସାଜ କରିବା। ଏବେ ଦେଖନ୍ତୁ, ଫେସ୍ କେତେ ସୁନ୍ଦର ପୁରା ନରମ ହେଇଯାଇଛି। ଏବେ ଚାଲନ୍ତୁ ଲାଷ୍ଟ ଷ୍ଟେପ୍ ଟ୍ରାଏ କରିବା, ଯେଉଁଟାକି ରହୁଛି ଆମର ମସାଜ। ଏଥିପାଇଁ ମୁଁ ୟୁଜ୍ କରୁଛି ଫେସ୍ ସେରମ୍। ଆପଣଙ୍କ ପାଖେ ଯଦି ନାହିଁ ତ କିଛି କଥା ନାହିଁ, ଆପଣ କୋକୋନଟ୍ ଅଏଲ୍ ଘରେ ଯେଉଁଟା ରହୁଛି ଏଇଟା ବି ନେଇପାରିବେ। ଯେହେତୁ ମୋ ପାଖରେ ଏଇଟା ଅଛି, ତେଣୁ ମୁଁ ଏଇଟା ହିଁ ୟୁଜ୍ କରୁଛି। ଧୀରେ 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 କରିକି ମସାଜ କରିବା। ଦେଖନ୍ତୁ, ମୁଣ୍ଡ ମସାଜ କରିଦେବା, ଭଲ ରହିବ। ଜଷ୍ଟ ଟିକେ ୟୁଜ୍ କରିଦେବା। ବେଶୀ ୟୁଜ୍ କରିବେନି, ଏଇଟା ବହୁତ କମ୍ ୟୁଜ୍ କରିବେ। ଦେଖନ୍ତୁ, ଏବେ ମୋର ସ୍କିନ୍ ଫାଷ୍ଟ ଅପେକ୍ଷା ଏବେ ଆପଣଙ୍କୁ ନିଶ୍ଚିତ ଭାବରେ ଗ୍ଲୋ ଲାଗୁଥିବ। ଏଇଟା ଆପଣଙ୍କୁ ସପ୍ତାହକୁ ଆଟଲିଷ୍ଟ ଥରେ କରିବେ। ଥରେ କଲା ପରେ ଆପଣଙ୍କୁ ଗୋଟେ ମାସ ପରେ ରେଜଲ୍ଟ ନିଶ୍ଚିତ ଭାବରେ ମିଳିଯିବ। ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେନି। ଏଇଟା କିଛି ମ୍ୟାଜିକ୍ ହେଇଯିବନି କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗ୍ଲୋ କରିବ। ଆପଣ ସପ୍ତାହକୁ ଆଟଲିଷ୍ଟ ଯଦି ଗୋଟେ ଥର କରୁଛନ୍ତି, ଆପଣ ସ୍କିନ୍ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଗ୍ଲୋ କରିବ, ବ୍ରାଇଟ୍ ରହିବ। ଆପଣଙ୍କୁ କିଛି ବି ବାହାରେ ପ୍ରଡ଼କ୍ଟ ୟୁଜ୍ କରିବା ଆବଶ୍ୟକ ନାହିଁ। ଯାହା ବି ପ୍ରଡ଼କ୍ଟ ମୁଁ ଆପଣଙ୍କୁ କହିଲି, ସବୁକିଛି ଆପଣଙ୍କ କିଚେନ୍ ବା ଆପଣଙ୍କ ଘରେ ହିଁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣ ଟ୍ରାଏ କରି ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। Thank you.